ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ ଅଛି ଆପଣଙ୍କ ପାଇଁ। ଏଇଟା ଗୋଟିଏ ଜେନେରାଲ ରିଡ଼ିଂ ଆଉ ଟାଇମଲେସ୍ ରିଡ଼ିଂ, ସେଥିପାଇଁ ଯେଉଁ ଟାଇମ୍ରେ ମଧ୍ୟ ଏଇ ରିଡ଼ିଂଟି ଆପଣଙ୍କୁ ମିଳିବ, ଏଇ ରିଡ଼ିଂ ଆପଣଙ୍କ ସହିତ ମ୍ୟାଚ୍ କରିପାରେ, ନ କରିପାରେ ମଧ୍ୟ। ସେଥିପାଇଁ ଆପଣ ଗୋଟେ ଓପେନ୍ ମାଇଣ୍ଡସେଟ୍ ସହିତ ଏଇ ରିଡ଼ିଂକୁ ଦେଖନ୍ତୁ। ଯଦି କିଛି ଜିନିଷ ଆପଣଙ୍କ ସହିତ ମ୍ୟାଚ୍ ହେଉନି, ତେବେ ସେଇ ଜିନିଷଟିକୁ ଆପଣ ଛାଡ଼ି ଦିଅନ୍ତୁ ଆଉ ଯାହା ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେଇ ମେସେଜଟିକୁ ଆପଣ ନିଅନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି, ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଓକେ, ଚାଲନ୍ତୁ ଦେଖିବା। ଓକେ, ଫାର୍ଷ୍ଟ କାର୍ଡ଼ ଆସିଛି। I think ଏଇଟା first card, Seven of Wands. Wait. Okay, Seven of Wands, Ace of Pentacles. ତେବେ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ବର୍ତ୍ତମାନ ଆପଣଙ୍କ ଠାରୁ ଡିଷ୍ଟାନ୍ସରେ ଅଛନ୍ତି, ଆପଣ ନୋ କଣ୍ଟାକ୍ଟ ସିଚୁଏସନରେ ଅଛନ୍ତି, କିମ୍ବା ଯଦି ବି ଆପଣ କଥାବାର୍ତ୍ତା କରୁଛନ୍ତି, ସେଇଟା ଆଗ ଭଳି କିନ୍ତୁ ନୁହଁ। ଏମିତି ଏନର୍ଜି ଅଛି ଯେମିତି ଆଗ ଭଳି ସେ ଭାଇବ୍ ଆପଣଙ୍କୁ ମିଳୁନି। ଯେମିତି ସେ ଆପଣଙ୍କ ସହିତ ଫାର୍ଷ୍ଟ ଖୁସିରେ କଥା ହେଉଥିଲେ, ସେମିତି ଆପଣଙ୍କୁ ଜଣାପଡ଼ୁନି। କେଉଁଠି ନା କେଉଁଠି ସେ ତାଙ୍କର ବିହେଭିଅରରେ ଆପଣ ଚେଞ୍ଜେସ୍ ଦେଖିପାରୁଛନ୍ତି। ଓକେ, ତ ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇ ବହୁତ ଲଭ୍ ଫିଲ୍ କରନ୍ତି, ବହୁତ ଲଭ୍ କରନ୍ତି ଆପଣଙ୍କୁ, କିନ୍ତୁ କେଉଁଠି ନା କେଉଁଠି ସେ ଡିଷ୍ଟାନ୍ସର ଅଛନ୍ତି କିମ୍ବା ଭଲସେ କଥାବାର୍ତ୍ତା କରୁନାହାନ୍ତି। ତ କାହିଁକି ଡିଷ୍ଟାନ୍ସଟି ଅଛି, ଚାଲନ୍ତୁ ଦେଖିବା। କୁଇନ୍ ଅଫ୍ କପ୍ସ ଅଛି। ଓକେ, ଟେନ୍ ଅଫ୍ ସୋର୍ଡସ୍ ଆଉ ଦ ହର୍ମିଟ୍। ତ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କ ପାର୍ଟନର ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। କାହିଁକି ମେଣ୍ଟେନ୍ କରୁଛନ୍ତି, ମୁଁ ଆପଣଙ୍କୁ କହୁଛି। ତ ଫାର୍ଷ୍ଟ ମୋତେ ଏଇଟା ଜଣାପଡ଼ୁଛି ଯେ ଆପଣଙ୍କ ପାର୍ଟନର କେଉଁ ଜିନିଷକୁ ନେଇ ବହୁତ ଏମିତି ଅଛନ୍ତି, ଯେମିତି ବହୁତ ତାଙ୍କୁ ଜଣାପଡ଼ୁନି ସେ କ'ଣ କରିବେ ଲାଇଫ୍ରେ ଆଗକୁ। ଯେମିତି ବହୁତ ଷ୍ଟ୍ରେସ୍ ବାଲା ଏନର୍ଜି ଅଛି, ସେ ବହୁତ ଡିଷ୍ଟର୍ବ ଅଛନ୍ତି କେଉଁ ଜିନିଷକୁ ନେଇ। ଏଇଠି ଯେଉଁ ଏଇ କାର୍ଡ଼ଟି ଅଛି, ଏଇଟା ବହୁତ ସ୍ୟାଡ଼ନେସ୍କୁ ଦେଖାଉଛି, ଯେମିତି ବହୁତ ଯନ୍ତ୍ରଣାରେ ଅଛନ୍ତି, ବହୁତ ବୋଝ ତାଙ୍କ ଉପରେ ଅଛି। ଏଇଟା ଯେମିତିକି ତାଙ୍କ ଫ୍ୟାମିଲି ରିଲେଟେଡ଼୍ କିଛି ହେଇପାରେ, ତାଙ୍କ ଉପରେ ବହୁତ ପ୍ରେସର୍ ପଡ଼ୁଛି କେଉଁ କାମ ପାଇଁ, କରିୟରରେ ମେ ବି ତାଙ୍କୁ ଷ୍ଟେବିଲିଟି ମିଳୁନି, ସେଇଟାକୁ ନେଇ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, କିମ୍ବା ତାଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଚାଲିଛି ଯେଉଁଟାକୁ ସେ ସଲ୍ଭ କରିପାରୁନାହାନ୍ତି, ସେ ନିଜକୁ ବହୁତ ହେଲ୍ପଲେସ୍ ଫିଲ୍ କରୁଛନ୍ତି। ତ ସେଇ ସବୁ ତାଙ୍କର ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଚାଲିଛି, ସେଇ ପ୍ରୋବ୍ଲେମ୍ ଭିତରେ ସେ ଏତେ ବୁଡ଼ିକି ଅଛନ୍ତି, ଏତେ ସେ ଷ୍ଟ୍ରେସ୍କୁ ନେଇକି ଅଛନ୍ତି ଯେ ସେ ନିଜକୁ ଏକୁଟିଆ କରିଦେଇଛନ୍ତି। ସେ ଏକା ରହିବାକୁ ବର୍ତ୍ତମାନ ଚାହୁଁଛନ୍ତି। କେବଳ ଆପଣଙ୍କୁ ନୁହଁ, ମୋତେ ଏଇଠି ଜଣାପଡ଼ୁଛି ଯେମିତି ସେ କାହା ସହିତ ମଧ୍ୟ ବର୍ତ୍ତମାନ ଟାଇମ୍ରେ କଥା ହେବାକୁ ଚାହୁଁନାହାନ୍ତି। ତାଙ୍କୁ ଟିକେ ଏକୁଟିଆ ରହିବାକୁ ଇଚ୍ଛା ହେଉଛି। ସେ କିଛି ଭାବୁଛନ୍ତି, ଏକା ବସି କିଛି ଭାବିବା, କିଛି ଚିନ୍ତା କରିବା, କିଛି ସଲ୍ୟୁସନ୍ ପାଇବାକୁ ଚେଷ୍ଟା କରିବା, ଏସବୁ ଯେମିତି ତାଙ୍କ ମନରେ ଚାଲିଛି। ତାଙ୍କ ମାଇଣ୍ଡରେ ସବୁବେଳେ ଚାଲେ, ଏଇ ଯେଉଁ ସିଚୁଏସନ୍ରୁ କେମିତି ବାହାରିବେ, ଏଇ ସ୍ୟାଡ଼ନେସ୍ରୁ, ଏଇ ପ୍ରୋବ୍ଲେମ୍କୁ କେମିତି ସଲ୍ଭ କରିବେ, ଏଇସବୁ ଚାଲିଛି। ସେଥିପାଇଁ ସେ ନିଜକୁ ବର୍ତ୍ତମାନ ଏକା ରଖୁଛନ୍ତି। ଯେମିତିକି ସେ ରୁମ୍ରେ ଏକା ବସିବାକୁ ପସନ୍ଦ କରୁଛନ୍ତି, କିମ୍ବା ଯଦି ବି ବାହାରକୁ ଯାଉଛନ୍ତି, ବେଶୀ କଥାବାର୍ତ୍ତା କରୁନାହାନ୍ତି କାହା ସହିତ। ଆଉ ଯଦି ବି ଫ୍ରେଣ୍ଡସ୍ମାନଙ୍କ ସହିତ ଅଛନ୍ତି, ସେତେବେଳେ ମଧ୍ୟ ସେ ଏକା ବସି କିଛି ଭାବୁଛନ୍ତି। ତ ବହୁତ ଷ୍ଟ୍ରେସ୍ ଚାଲିଛି, ମାନେ ତାଙ୍କ ଲାଇଫ୍ର ଯାହା ବି ସେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇ ପ୍ରୋବ୍ଲେମ୍ ବିଷୟରେ ସେ ବହୁତ ଭାବୁଛନ୍ତି। ସେଥିପାଇଁ ସେ ଟିକେ ଶାନ୍ତି ଚାହୁଁଛନ୍ତି, ଟିକେ ଏକା ରହିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଆପଣଙ୍କୁ ଟାଇମ୍ ଦେଉନାହାନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି, କାହିଁକିନା ତାଙ୍କର ଲାଇଫ୍ର ପ୍ରୋବ୍ଲେମ୍ ଏତେ ଚାଲିଛି ଯେ ସେ ଆଉ କିଛି ଭାବି ହିଁ ପାରୁନାହାନ୍ତି। ତ ଆଉ କ'ଣ ଭାବୁଛନ୍ତି ଆପଣଙ୍କ ପାର୍ଟନର? ଏଇଟା ରିଭର୍ସରେ ଆସିଛି। ତେବେ ଆପଣଙ୍କ ପାର୍ଟନର ମଧ୍ୟ ଜାଣିଛନ୍ତି ସେ ଆପଣଙ୍କୁ ଟାଇମ୍ ଦେଉନାହାନ୍ତି।
ସେ ରିଏଲାଇଜେସନ୍ ଅଛି ତାଙ୍କ ଭିତରେ। ସେ ଜାଣିଛନ୍ତି ଆପଣଙ୍କୁ ଭଲସେ ଟାଇମ୍ ଦେଉନାହାନ୍ତି ଆଉ କେଉଁଠି ନା କେଉଁଠି ସିଏ ମଧ୍ୟ ଖୁସି ନାହାନ୍ତି। ସେ ଚାହୁଁଛନ୍ତି ଆପଣଙ୍କୁ ଖୁସି ରଖିବାକୁ, ଆପଣଙ୍କୁ ଖୁସିରେ ଦେଖିବାକୁ, କିନ୍ତୁ ଯେମିତି ସେ ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରିପାରୁନାହାନ୍ତି। ତ ତାଙ୍କୁ ଲାଗୁଛି ଆପଣ ବହୁତ ଖୁସିରେ ରହିବା, ଖୁସି ମିଜାଜର ମଣିଷ, ଆଉ ସେ ନିଜ ଦୁଃଖ ଆପଣଙ୍କ ସହିତ ସେୟାର କରିକି ଆପଣଙ୍କୁ ମଧ୍ୟ ଦୁଃଖରେ ଦେଖିବାକୁ ଚାହୁଁନାହାନ୍ତି। ଆପଣଙ୍କୁ ସ୍ୟାଡ଼ର ଏନର୍ଜିରେ ସେ ଦେଖିବାକୁ ଚାହୁଁନାହାନ୍ତି। ସେଥିପାଇଁ ସେ ନିଜ ଦୁଃଖକୁ ସେୟାର ବି କରୁନାହାନ୍ତି ଆପଣଙ୍କ ସହିତ। ଆପଣ ମେ ବି ପଚାରିଲେ ମଧ୍ୟ କ'ଣ ପ୍ରୋବ୍ଲେମ୍ ଅଛି, ସେ ଆପଣଙ୍କୁ କହୁନଥିବେ, କାହିଁକିନା ସେ ଆପଣଙ୍କୁ ଟେନସନ୍ ଦେବାକୁ ଚାହୁଁନାହାନ୍ତି, ଆପଣଙ୍କୁ ସ୍ୟାଡ଼୍ ଦେଖିବାକୁ ଚାହୁଁନାହାନ୍ତି। ସେଥିପାଇଁ ସେ ନିଜ କଷ୍ଟକୁ, ନିଜ ପ୍ରୋବ୍ଲେମକୁ ଆପଣଙ୍କ ସହିତ ସେୟାର କରୁନାହାନ୍ତି। ଦେଖନ୍ତୁ, ଆପଣଙ୍କୁ ନେଇ ସେ ବହୁତ ଡ୍ରିମ୍ ଦେଖନ୍ତି। ଆପଣଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇଛନ୍ତି, ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆପଣଙ୍କ ସହିତ ଫ୍ୟୁଚର୍କୁ ସେ ଇମାଜିନ୍ କରୁଛନ୍ତି। ତ ବହୁତ ଭଲ ଏନର୍ଜି ଅଛି। ଆପଣଙ୍କ ପାର୍ଟନର୍ ଆପଣଙ୍କୁ ବହୁତ ଲଭ୍ କରୁଛନ୍ତି, କିନ୍ତୁ ଯେତେବେଳେ ସେ ଆପଣଙ୍କୁ ଟାଇମ୍ ଦେଇପାରୁନାହାନ୍ତି, ମେ ବି ଆପଣ ତାଙ୍କୁ କହୁଛନ୍ତି, ପଚାରୁଛନ୍ତି ଯେ କାହିଁକି କଥା ହେଉନାହାନ୍ତି ଠିକ୍ ଭାବରେ, କାହିଁକି ଟାଇମ୍ ସ୍ପେଣ୍ଡ କରୁନାହାନ୍ତି। ତ ଏଇ ଜିନିଷଟି କେଉଁଠି ନା କେଉଁଠି ସେ ଦେଖିଛନ୍ତି, ନୋଟିସ୍ କରିଛନ୍ତି ଆପଣ ଏସବୁ ପାଇଁ ସ୍ୟାଡ଼୍ ହେଉଛନ୍ତି, ଆପଣ ଖୁସି ନାହାନ୍ତି। ତ ସିଏ ମଧ୍ୟ ଖୁସି ନାହାନ୍ତି ଯେ ସେ ଆପଣଙ୍କୁ ଟାଇମ୍ ଦେଇପାରୁନାହାନ୍ତି, କାହିଁକିନା ସେ ତାଙ୍କର ମେଣ୍ଟାଲ୍ କଣ୍ଡିସନ୍ ଏବେ ଏମିତି ଅଛି ଯେଉଁଠି ସେ ନିଜେ ଖୁସି ନାହାନ୍ତି, ସେ ଆପଣଙ୍କୁ କେମିତି ଖୁସିରେ ରଖିବେ? ଏ ଜିନିଷଟି ତାଙ୍କ ମାଇଣ୍ଡରେ ଚାଲିଛି। ସେ ବହୁତ ପ୍ରେ କରୁଛନ୍ତି ଭଗବାନଙ୍କୁ, ଆଉ ସେ ଯାହା ବି ଫେସ୍ କରୁଛନ୍ତି ସେଇଟା କେମିତି ତାଙ୍କର ସଲ୍ଭ ହେଇଯାଉ, ଏଥିପାଇଁ ସେ ପ୍ରେ କରୁଛନ୍ତି। ଆଉ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ମଧ୍ୟ ପ୍ରେ କରୁଛନ୍ତି ଯେ ଆପଣ ତାଙ୍କୁ ଭୁଲ ନ ବୁଝନ୍ତୁ। ଏଇ ଟାଇମ୍ରେ ଆପଣ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ଆପଣ ଏସବୁ ପାଇଁ ତାଙ୍କଠାରୁ ଡିଷ୍ଟାନ୍ସ ନ ହେଇଯାଆନ୍ତୁ। ତ ଏଇ ଫିଲିଙ୍ଗସ୍ ତାଙ୍କ ଭିତରେ ଅଛି। ଆପଣଙ୍କ ପାର୍ଟନର୍ ଏ ବିଷୟରେ ସବୁ ଭାବୁଛନ୍ତି। ଓକେ, ଆପଣଙ୍କ ପାର୍ଟନର୍ ମୋତେ ଲାଗୁଛି ତାଙ୍କ ମମ୍କୁ ନେଇ, ତାଙ୍କ ମାଆକୁ ନେଇ ସେ ବହୁତ ଷ୍ଟ୍ରେସ୍ ରହୁଛନ୍ତି। ମେ ବି ତାଙ୍କ ମାଆଙ୍କ ଦେହ ଭଲ ରହୁନି କିମ୍ବା ତାଙ୍କ ମାଆଙ୍କ ରିଲେଟେଡ଼୍ କିଛି ଏମିତି ଜିନିଷ ଅଛି, ସେଇଟାକୁ ନେଇ ସେ ଦୁଃଖରେ ଅଛନ୍ତି। Eight of cups. Okay, ତ ମୋତେ ଗୋଟେ ମେସେଜ୍ ମିଳୁଛି, ଯଦି ଆପଣ ଆପଣଙ୍କ ପାର୍ଟନରକୁ ମ୍ୟାରେଜ୍ ପାଇଁ କେବେ ପଚାରିଥିଲେ ଆଉ ଆପଣଙ୍କ ପାର୍ଟନର ଏମିତି ଆପଣଙ୍କୁ ଯଦି କହିଛନ୍ତି ଯେ ତାଙ୍କ ଘରେ ଏଇ ମ୍ୟାରେଜ୍ ପାଇଁ ସପୋର୍ଟ କରୁନାହାନ୍ତି କିମ୍ବା ଆକ୍ସେପ୍ଟ କେବେ କରିବେ ନାହିଁ ତାଙ୍କ ଫ୍ୟାମିଲିରେ ଆପଣଙ୍କୁ କିମ୍ବା ଏଇ ରିଲେସନସିପ୍ଟିକୁ, ତାହେଲେ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ତାଙ୍କ ଫ୍ୟାମିଲି ପାଇଁ ଆପଣଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ସେ ତାଙ୍କ ଫ୍ୟାମିଲିକୁ ଦୁଃଖ ଦେବାକୁ ଚାହୁଁନାହାନ୍ତି, କଷ୍ଟ ଦେବାକୁ ଚାହୁଁନାହାନ୍ତି। ସେଥିପାଇଁ ସେ ନିଜକୁ ଦୁଃଖ ଦେଉଛନ୍ତି, ନିଜକୁ କଷ୍ଟ ଦେଉଛନ୍ତି। ତା ସହିତ ସେ ଆପଣଙ୍କ ଠାରୁ ଯେହେତୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଆପଣ ମଧ୍ୟ ଦୁଃଖରେ ଅଛନ୍ତି, ଏଇ ବିଷୟରେ ସେ ଜାଣିଛନ୍ତି। ତ ସେ ଯାହା ବି କରୁଛନ୍ତି ତାଙ୍କ ଫ୍ୟାମିଲି ପାଇଁ କରୁଛନ୍ତି। ଯଦି ଆପଣଙ୍କ ସିଚୁଏସନ୍ ଏମିତି ଅଛି, ତାହେଲେ ଏଇ ମେସେଜଟି ଆପଣଙ୍କ ସହିତ ମ୍ୟାଚ୍ ହେବ। ତ ସେ ନିଜ ମନରୁ ସେଇଟା କରୁନାହାନ୍ତି, କିନ୍ତୁ ସିଚୁଏସନ୍ ତାଙ୍କୁ ବାଧ୍ୟ କରୁଛି ଏମିତି କରିବା ପାଇଁ। ଦେଖନ୍ତୁ, ଡେଥ୍ ଆଉ ରିବର୍ଥ, ଯେମିତି ବହୁତ ଗୋଟେ ଟଫ୍ ଫେଜ୍ରେ ଆପଣ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ଏଇଟା ଆପଣଙ୍କ ପାଇଁ କେବେ ବି ସହଜ ନୁହେଁ, ଆଉ ତାଙ୍କ ପାଇଁ ମଧ୍ୟ କେବେ ଏଇଟା ସହଜ ନୁହେଁ ଯେ ସେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏଇଟା ସେ କେବେ ଭାବି ହିଁ ନାହାନ୍ତି, କାହିଁକିନା ଫାର୍ଷ୍ଟରେ ଆସିଥିଲା ଦେଖନ୍ତୁ ଟେନ୍ ଅଫ୍ କପ୍। ସେ ଆପଣଙ୍କ ବିଷୟରେ, ଆପଣଙ୍କୁ ନେଇ ଫ୍ୟାମିଲି ଭାବନ୍ତି, ଡ୍ରିମ୍ସ ଆପଣଙ୍କ ବିଷୟରେ ଦେଖନ୍ତି, ଆପଣଙ୍କ ସହିତ ଗୋଟେ ହାପି ଫ୍ୟାମିଲି ଲାଇଫ୍କୁ ସେ ମ୍ୟାନିଫେଷ୍ଟ କରୁଛନ୍ତି। ସେ ଚାହୁଁଛନ୍ତି ଆପଣଙ୍କ ସହିତ ରହିବା ପାଇଁ, କିନ୍ତୁ ଯେହେତୁ ମୁଭ୍ ଅନ୍ର କାର୍ଡ଼ ଆସିଛି, ତେବେ କେଉଁଠି ନା କେଉଁଠି ତାଙ୍କ ଫ୍ୟାମିଲି କିମ୍ବା ତାଙ୍କର ସିଚୁଏସନ୍ ସେମିତି ହେଇଯାଇଛି ଯେଉଁଥିପାଇଁ ସିଏ ଆପଣଙ୍କ ସହିତ ରହିପାରିବେ ନାହିଁ। ଏଇଟା ତାଙ୍କୁ କଷ୍ଟ ଦେଉଛି, କିନ୍ତୁ ସେ ଆପଣଙ୍କୁ ବହୁତ ମିସ୍ କରନ୍ତି, ଆପଣଙ୍କ ବିଷୟରେ ବହୁତ ଭାବନ୍ତି। ଯଦି ଆପଣ ଦୁଇ ଜଣ ସୋସିଆଲ ମିଡ଼ିଆରେ ଦୁଇ ଜଣ ମାନେ ଫଲୋ କରୁଛନ୍ତି ଦୁଇ ଜଣ ଦୁଇ ଜଣଙ୍କୁ, ଯଦି ଆପଣ ଏପର୍ଯ୍ୟନ୍ତ ତାଙ୍କୁ ବ୍ଲକ୍ କରିନାହାନ୍ତି କିମ୍ବା ସେ ବି ଯଦି ଆପଣଙ୍କୁ ବ୍ଲକ୍ କରିନାହାନ୍ତି, ତାହେଲେ ସୋସିଆଲ ମିଡ଼ିଆରେ ଏଇଠି ସେ ଆପଣଙ୍କୁ ଷ୍ଟକ୍ କରୁଛନ୍ତି, ଆପଣଙ୍କ ସହିତ କଥା ହେଉନାହାନ୍ତି ସତ, କିନ୍ତୁ ଆପଣଙ୍କର ସୋସିଆଲ୍ ମିଡ଼ିଆ ଆସିକି ସେ ଚେକ୍ କରନ୍ତି, ଆପଣ କ'ଣ କରୁଛନ୍ତି, ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି, ଆପଣ ଖୁସି ଅଛନ୍ତି କିମ୍ବା ସ୍ୟାଡ଼୍ ଅଛନ୍ତି। ଯେମିତିକି କିଏ ଏଠି ଷ୍ଟାଟସ୍ ଦେଖିବାକୁ ଚେଷ୍ଟା କରୁଛି। ଯଦି ଆପଣ ହ୍ୱାଟ୍ସଆପ୍ରେ କିଛି ଷ୍ଟାଟସ୍ ଲଗାଉଛନ୍ତି, ସେ ଦେଖୁଛନ୍ତି। ଯଦି ସ୍ୟାଡ଼୍ ଷ୍ଟାଟସ୍ ଅଛି, ତାଙ୍କୁ ଲାଗୁଛି ସେ ତାଙ୍କ ପାଇଁ ଆପଣ ସ୍ୟାଡ଼୍ ଅଛନ୍ତି। କିମ୍ବା ଯଦି ଆପଣ କିଛି ଷ୍ଟୋରି ଲଗାଉଛନ୍ତି, ତ କାହା ସହିତ ବୁଲିବାକୁ ଯାଇଛନ୍ତି କିମ୍ବା ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣ କୁଆଡ଼େ ଯାଇଛନ୍ତି, ତ ସେ ବହୁତ ସବୁ କିଛିକୁ ସେ ଦେଖନ୍ତି। ଠିକ୍ ଅଛି, ଇନଫର୍ମେସନ୍ ଆପଣଙ୍କ ବିଷୟରେ ସେ ରଖୁଛନ୍ତି, କିନ୍ତୁ ଆପଣଙ୍କୁ କଥାବାର୍ତ୍ତା ମେ ବି ଆପଣଙ୍କ ସହିତ ସେ କରୁନାହାନ୍ତି। ଏମିତି ଏନର୍ଜି ରହିଛି। ତ ଦେଖନ୍ତୁ, ଆସିଗଲା heart break, heart broken card ଆସିଗଲା। ତ ଆପଣଙ୍କୁ ଗୋଟେ ଷ୍ଟାର୍ ଭଳି ସେ ଦେଖନ୍ତି। ଆପଣଙ୍କୁ ଦେଖିଲେ ତାଙ୍କୁ ବହୁତ ଖୁସି ଲାଗେ। ଯେତେବେଳେ ଆପଣ ଖୁସିରେ ରୁହନ୍ତି, ତାଙ୍କୁ ଦେଖିଲେ ସେଇଟା ବହୁତ ଭଲ ଲାଗେ। ଆଉ ସେ ବହୁତ ଆପଣଙ୍କୁ ଖୁସି ଦେଖିକି ସେ ମଧ୍ୟ ଖୁସି ହେଇଯାଆନ୍ତି। କିନ୍ତୁ ତାପରେ ତାଙ୍କୁ ମନେ ପଡ଼ିଯାଏ ଯେ ସେ ଆପଣଙ୍କ ପାଇଁ କିଛି ଷ୍ଟାଣ୍ଡ ନେଇପାରିଲେ ନାହିଁ, ଏମିତି ସିଚୁଏସନ୍ ହେଲା, ସେ ଆପଣଙ୍କୁ ଆଉ ସପୋର୍ଟ କଲେନି। ସେ ଯେଉଁ ଟାଇମ୍ରେ ତାଙ୍କୁ ଆପଣଙ୍କ ସହିତ ରହିବାର ଥିଲା, ସେଇ ଟାଇମ୍ରେ ସେ ପଛଘୁଞ୍ଚା ଦେଇ ଫେରିଗଲେ, ମୁଭ୍ ଅନ୍ କରିଦେଲେ, ଡିଷ୍ଟାନ୍ସ କରିଦେଲେ। ତ ଏଇ ଜିନିଷଟି ତାଙ୍କ ମାନେ ବହୁତ ଯନ୍ତ୍ରଣା ଦିଏ, ତାଙ୍କୁ ବହୁତ କଷ୍ଟ ଦିଏ ଏଇ ଜିନିଷଟି। ଯେତେବେଳେ ବି ତାଙ୍କୁ ମନେ ପଡ଼େ, ସେ ଆପଣଙ୍କୁ ଦେଖି ଖୁସି ହେଇଯାଆନ୍ତି, ପୁଣି ଥରେ ଦୁଃଖ ବି ହେଇଯାଆନ୍ତି ଯେ ଆପଣଙ୍କ ଖୁସିର କାରଣ ସେ ହେଇପାରିଲେ ନାହିଁ। ଆପଣଙ୍କୁ ସେ ସବୁବେଳେ ଖୁସି ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ସବୁଠାରୁ ଅଧିକ ଦୁଃଖ ସେ ଆପଣଙ୍କୁ ଦେଇଦେଲେ, ଜାଣତରେ ହେଉ କିମ୍ବା ଅଜାଣତରେ, ବାଧ୍ୟ ହେଇ ହେଉ କିମ୍ବା ଜାଣିଶୁଣି, କିନ୍ତୁ ସେ ଆପଣଙ୍କ ଦୁଃଖର କାରଣ ହେଇଗଲେ। ଏଇ ଜିନିଷଟି, ଏଇ କଥାଟି ତାଙ୍କୁ ବହୁତ ମାନେ ହର୍ଟ କରୁଛି। ସେ ଆପଣଙ୍କ ବିଷୟରେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ଠାରୁ ଜାଣିବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣ ଦୁଇ ଜଣଙ୍କର ମ୍ୟୁଚୁଆଲ୍ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁ ଫ୍ରେଣ୍ଡକୁ ଆପଣ ମଧ୍ୟ ଜାଣିଛନ୍ତି ଆଉ ସେ ମଧ୍ୟ ଜାଣିଛନ୍ତି, ତ ସେଇ ଫ୍ରେଣ୍ଡସ୍ମାନଙ୍କ ଠାରୁ ସେ ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଆପଣ ଲାଇଫ୍ରେ ଖୁସି ଅଛନ୍ତି ନା ନାହିଁ, କିମ୍ବା ଆପଣଙ୍କ ଲାଇଫ୍ରେ ଆଉ କିଏ ଆସିଯାଇଛନ୍ତି କି। ଏଇ ଜିନିଷଟି ରହିଛି। ପୁଣି ଥରେ ସେ ଦୂରରୁ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଷ୍ଟକ୍ କରୁଛନ୍ତି, ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି, ଆପଣ ଖୁସି ଅଛନ୍ତି କିମ୍ବା ଦୁଃଖରେ ଅଛନ୍ତି, ସେ ଜିନିଷକୁ ଆପଣଙ୍କର ସେ ବହୁତ ସର୍ଚ୍ଚ କରନ୍ତି, ଦେଖନ୍ତି, ଷ୍ଟୋରି ଷ୍ଟାଟସ୍ ବହୁତ ସିନ୍ କରୁଛନ୍ତି। ରିପ୍ଲାଏ ମେ ବି କରୁନଥିବେ, ବଟ୍ ଦେଖୁଛନ୍ତି। ଆପଣ ଯଦି ଭାବୁଛନ୍ତି ସେ ଆପଣଙ୍କ ବିଷୟରେ କିଛି ଭାବୁନାହାନ୍ତି କି ଇଣ୍ଟରେଷ୍ଟ ନାହାନ୍ତି, ତାହେଲେ ଏଇଟା ପୁରାପୁରି ଭାବେ ଭୁଲ। ସେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି ଏଇଟା ଜାଣିବା ପାଇଁ। ଆଉ ବର୍ତ୍ତମାନ ସେ ଏମିତି ଅଛନ୍ତି ଯେ ସେ ଖାଲି ପ୍ରେ ହିଁ କରୁଛନ୍ତି, ସେ ଖାଲି ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ କେମିତି ସବୁକିଛି ଠିକ୍ ହେଇଯାଉ, ପୁଣି ଥରେ କେମିତି ସେ ଆପଣଙ୍କ ସହିତ ପୁଣି ଥରେ ସେଇ ରିଲେସନସିପ୍ରେ, ସେଇ ହାପି ରିଲେସନସିପ୍ରେ ଆସିଯିବେ, ଆଉ ଏଇସବୁ ଡିଷ୍ଟାନ୍ସ ଯେମିତି ସବୁ ସରିଯିବ, ଖତମ ହେଇଯିବ, ଆଉ ପୁଣି ଥରେ ସେ ଆପଣଙ୍କ ଲାଇଫ୍ରେ ଆସିପାରିବେ, ଆପଣଙ୍କ ପାଇଁ କିଛି କରିପାରିବେ। ଓକେ, ତ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ବେଶୀ ମନେ ନ ପକାଇବାକୁ ଚେଷ୍ଟା କରୁଛନ୍ତି। ମାନେ ସେ ଚେଷ୍ଟା କରୁଛନ୍ତି ଆପଣଙ୍କୁ ମନେ ନ ପକାଇବାକୁ, ହେଲେ ମଧ୍ୟ ସେ ଆପଣଙ୍କ ବିଷୟରେ ଭାବୁଛନ୍ତି, ଆପଣଙ୍କୁ ଷ୍ଟକ୍ କରୁଛନ୍ତି ସୋସିଆଲ୍ ମିଡ଼ିଆରେ। କାହିଁକି ନା ସେ ଆପଣଙ୍କୁ ଯେହେତୁ ବେଶୀ ମିସ୍ କରୁଛନ୍ତି, ସେ ଚେଷ୍ଟା କ'ଣ କରୁଛନ୍ତି ନା ନିଜକୁ କାମରେ ବିଜି ରଖିବେ। ଏଇଠି ଯେଉଁ କାର୍ଡ଼ ଆସିଛି, ମୋତେ ଏଇ ଏନର୍ଜି ମିଳୁଛି ଯେ ସେ ନିଜକୁ ବିଜି ରଖିବାକୁ ଚେଷ୍ଟା କରୁଛନ୍ତି ନିଜ କାମରେ, କିଛି କ୍ୟାରିୟରରେ। ଯଦି ସେ କିଛି ଜବ୍ କରୁଛନ୍ତି, ତେବେ ସେ ନିଜ ଜବ୍ରେ ବେଶୀ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ମାନେ ସେ ଘରକୁ ଆସିବାକୁ ବି ଚାହୁଁନାହାନ୍ତି, ସେ ଆଉ କୁଆଡ଼େ ଯିବାକୁ ଚାହୁଁନାହାନ୍ତି। ସେ ଖାଲି କାମ କରିକି ନିଜ ଟାଇମ୍ଟା କେମିତି ପଳେଇବ, ଟାଇମ୍ଟା କେମିତି ସ୍ପେଣ୍ଡ ହେଇଯିବ, ସେଇଟାକୁ ଚେଷ୍ଟା କରୁଛନ୍ତି। ଯେମିତି ତାଙ୍କୁ ଟାଇମ୍ ହିଁ ନ ମିଳୁ, ସେ ଆଉ କିଛି ବିଷୟରେ ଭାବିବେ, କିଛି ଓଭର ଥିଙ୍କ କରିବେ। ତ ଆପଣଙ୍କୁ ମିସ୍ ନ କରିବାକୁ ସେ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେ ଯେତେ ସମ୍ଭବ ନିଜକୁ ବିଜି ରଖିବାକୁ ଚେଷ୍ଟା କରୁଛନ୍ତି ନିଜ କାମ ଭିତରେ, ହେଲେ ମଧ୍ୟ ସେ ଆପଣଙ୍କୁ ମିସ୍ କରୁଛନ୍ତି। ତ ମିସ୍ କରିବାକୁ ଚାହୁଁନାହାନ୍ତି, ହେଲେ ମଧ୍ୟ ମିସ୍ କରୁଛନ୍ତି, ଏମିତି ଏନର୍ଜି ଅଛି। କାହିଁକି ନା ଦେଖନ୍ତୁ, Queen of Pentacles, Queen of Pentacles କ'ଣ? ଯିଏ ବହୁତ ଷ୍ଟେବଲ୍, ଯିଏ ବହୁତ ମାନେ ଏମିତି ଷ୍ଟ୍ରଙ୍ଗ ପର୍ସନାଲିଟି, ଯାହାକୁ କିଏ ବି ଇଗ୍ନୋର କରିପାରିବେ ନାହିଁ। ଆଉ ଏଇ ପର୍ସନାଲିଟି ଆପଣଙ୍କର ଅଛି।
ଆପଣ ମେଲ୍ ହେଇପାରନ୍ତି, ଫିମେଲ୍ ହେଇପାରନ୍ତି। ମୁଁ ଏଠି ଏନର୍ଜି କଥା କହୁଛି, ତ କୁଇନ୍ କି କିଙ୍ଗ ଏମିତି ନେଇକି କିଛି ବି କନଫ୍ୟୁଜନରେ ରୁହନ୍ତୁ ନାହିଁ। ହେଲା, ଏଠି ଏନର୍ଜି ଅଛି, ତ ଯଦି ବି ଆପଣ ମେଲ୍, ତେବେ ଆପଣ କିଙ୍ଗ ହିସାବରେ ଏନର୍ଜିକୁ ନିଅନ୍ତୁ। ତ ଆପଣଙ୍କ ଏନର୍ଜି ଏମିତି ଅଛି ଯେ କିଏ ବି ଆପଣଙ୍କୁ ଇଗ୍ନୋର କରିପାରିବେ ନାହିଁ। ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ଭିତରେ ବହୁତ ପପୁଲାରିଟି ଥିବ କିମ୍ବା ଆପଣଙ୍କ ଗୋଟେ ହାପି ପର୍ସନାଲିଟି, ଗୋଟେ ଏମିତି ଫ୍ରେଣ୍ଡ ଭାବରେ ଆପଣଙ୍କ ଫ୍ରେଣ୍ଡମାନେ ଆପଣଙ୍କୁ ଦେଖୁଥିବେ, ଯାହାକୁ କେହି ଇଗ୍ନୋର କରିପାରିବେ ନାହିଁ, ଯାହା ସହିତ ସମସ୍ତେ ରହିବାକୁ ପସନ୍ଦ କରନ୍ତି। ତ ଆପଣଙ୍କର ପର୍ସନାଲିଟି ଏମିତି ରହିଛି ଆଉ ସେଇଭଳି ଲୋକଠାରୁ ସେ ଡିଷ୍ଟାନ୍ସରେ ଅଛନ୍ତି। ଏଇଟା ତାଙ୍କୁ କଷ୍ଟ ଦେଉଛି, ସେ ଦୁଃଖରେ ଅଛନ୍ତି। ନିଶ୍ଚୟ ଭାବରେ ସେ ବହୁତ ମିସ୍ କରୁଛନ୍ତି ଆପଣଙ୍କୁ। ସେ ଯାହା ବି କାରଣ ଅଛି, ସେ ଡିଷ୍ଟାନ୍ସ ଅଛନ୍ତି, କିନ୍ତୁ ବହୁତ ମିସ୍ କରୁଛନ୍ତି। ଦେଖନ୍ତୁ, ତାଙ୍କ ଭିତରେ ନା ସାହସ ନାହିଁ ଆପଣଙ୍କୁ ଆସିକି କଥା କହିବା ପାଇଁ ଯେ ଆପଣଙ୍କୁ ସେ ମିସ୍ କରୁଛନ୍ତି। କାହିଁକିନା ଆପଣ ପଚାରିଦେବେ, ଯଦି ମିସ୍ କରୁଛନ୍ତି ତାହେଲେ କାହିଁକି ଆକ୍ସନ୍ ନେଉନାହାନ୍ତି, କାହିଁକି ଏଫର୍ଟସ୍ ଲଗାଉନାହାନ୍ତି? ତ ତା'ର ଆନ୍ସର୍ ତାଙ୍କ ପାଖରେ ନାହିଁ। ସେଥିପାଇଁ ସେ ସାହସ କରିପାରୁନାହାନ୍ତି ଆପଣଙ୍କୁ ମେସେଜ୍ କରିବା ପାଇଁ। କେଉଁ ସାହସ, କେଉଁ ମୁହଁରେ ଆପଣଙ୍କୁ ଆସି କହିବେ, ଆପଣଙ୍କ ବିଷୟରେ କିଛି ପଚାରିବେ, ଆପଣଙ୍କ ହାଲଚାଲ ବୁଝିବେ? ଯଦି ଆପଣ କିଛି ରାଗିକି କହିଦେବେ, ତାହେଲେ ତାଙ୍କୁ ଆହୁରି କଷ୍ଟ ହେବ। ତ ସେଥିପାଇଁ ତାଙ୍କ ଭିତରେ ସେ ସାହସ ହିଁ ନାହିଁ ସେ ଆପଣଙ୍କୁ ଆସି ମେସେଜ୍ କରିପାରିବେ କିମ୍ବା ଆପଣଙ୍କୁ କଲ୍ କରି କିଛି ବୁଝିପାରିବେ। ତ ଏଇ ସବୁ ଭିତରେ ସେ ନିଜକୁ ଷ୍ଟକ୍ ଭାବୁଛନ୍ତି, ଯେମିତି ସେ କିଛି କରି ହିଁ ପାରିବେ ନାହିଁ। ବାସ୍ ଦୂରରୁ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି, ଆଉ ସେମିତି ଓଭର ଥିଙ୍କିଙ୍ଗ ହିଁ କରୁଛନ୍ତି। ଏମିତି ଏନର୍ଜି ରହିଛି। ଆପଣଙ୍କର ପାର୍ଟନର୍ ଏମିତି ସବୁ ଭାବୁଛନ୍ତି। ସେ ଭାବୁଛନ୍ତି ଯଦି ସେ ନିଜକୁ କରିୟରରେ, ନିଜ କାମରେ ବିଜି ରଖିବେ, ତେବେ ହୁଏତ ସେ ଓଭର ଥିଙ୍କିଙ୍ଗରୁ ବଞ୍ଚିଯିବେ, ସେ ବେଶୀ ଭାବିବେ ନାହିଁ। ହେଲେ ମଧ୍ୟ ଓଭର ଥିଙ୍କିଙ୍ଗ ଆସୁଛି ହିଁ। ସେ ଯାହା ବି କରୁଛନ୍ତି, ଆପଣ କିଛି ନା କିଛି ଏମିତି ତାଙ୍କ ସାମ୍ନାରେ ଆସିଯାଉଛି, ପୁଣି ଥରେ ଆପଣଙ୍କ ବିଷୟରେ ସେ ମନେ ପକାଉଛନ୍ତି, ଆପଣଙ୍କୁ ମିସ୍ କରୁଛନ୍ତି। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆପଣଙ୍କ ପାର୍ଟନର୍ ଆପଣଙ୍କ ବିଷୟରେ ଏସବୁ ଭାବୁଛନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ ଏଇ ସିଚୁଏସନ୍ ଆପଣଙ୍କ ସହିତ ମ୍ୟାଚ୍ ହେଇଛି ନା ନାହିଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଅଲରେଡ଼ି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇ ରିଡ଼ିଂକୁ ଏଇଠି କ୍ଲୋଜ୍ କରୁଛି। ପୁଣି ଥରେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care. Thank you for watching this video.